କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ତ ଆଜି ପୁରାପୁରି ଘରଟା ପୁରାପୁରି ଖାଲି ଆଉ ମୋତେ ଜମା ବି ଭଲ ଲାଗୁନି। ଟିକେ ଗହଳି ଫହଳି ଚାଲିଥିଲା, ଏବେ ଟିକେ ପୁରାପୁରି ଖାଲି ହେଇଯାଇଛି। ତ ଆମେମାନେ ସକାଳୁ ଉଠିକି ବ୍ରେକଫାଷ୍ଟ ସାରିକି ତାପରେ ଆଜି ଯେଉଁ କାମ କରିବା ପାଇଁ ଟିକେ ମେଡ଼୍ଟା ଟିକେ ଲେଟ୍ରେ ଆସିଲା, କାହିଁକିନା ବହୁତ ଜୋରସେ ରାତିରେ ବର୍ଷା ହେଉଥିଲା, ତ ସେ ଟିକେ ଲେଟ୍ରେ ଆସିଲା। ତ ତା ପୂର୍ବରୁ ଆମେ ସବୁ ଆମ କାମ ସାରି ଦେଇଥିଲୁ, ମାନେ ବି ବାସନ ସଫାସଫି କାମ ସବୁ ସରିଯାଇଥିଲା। ତ ସିଏ ଆସିକି ଘର ଖାଲି ପୋଛି ଦେଇକି ଗଲା। ତ ତାପରେ ପରେ ମୁଁ ଲଞ୍ଚ ଷ୍ଟାର୍ଟ କରିଦେଇଛି। ଲଞ୍ଚରେ ଆଜି ପୁରା ସିମ୍ପଲ୍ ବନୁଛି। କ'ଣ କହିଲେ, ଅଣ୍ଡା ଆଉ ଭେଣ୍ଡି ଆଳୁ ଭଜା, ପୁରାପୁରି ମସ୍ତ କମ୍ବିନେସନ୍। କେବେ ଟ୍ରାଏ କରିବେ ଅଣ୍ଡା ସହିତ କିଛି ଭଜା ଭଜି ଖାଇବା ପାଇଁ। ତ ଆମେ ଆଜି ସେୟା କରିଛୁ। ତ ଅଲରେଡ଼ି ମୁଁ ଭେଣ୍ଡି ଆଳୁ ଭାଜି ସାରିଛି ଆଉ ଡୁଗୁ ପାଇଁ ଖେଚେଡ଼ି ବି କରିଦେଇଛି, ସେ ଖାଇବ। ଆଉ ଏବେ ଅଣ୍ଡା ଫ୍ରାଏ କରୁଛି ଆଉ ଅଣ୍ଡା ତରକାରୀ କରିବି। ପୁରାପୁରି ସିମ୍ପଲ୍, ପିଆଜ, ଅଦା, ରସୁଣ, ଅଣ୍ଡା ପୁରା ରେଡ଼ି। ମୁଁ କଭର୍ ବନ୍ଦ କରିଦିଏ, ଅଣ୍ଡା ଫୁଟେ ନା। ତ ଯଦି ଟିକେ ଆପଣ ଚିରିକି ଅଣ୍ଡା ଭାଜୁଛନ୍ତି, ଯାହା କଲେ ବି ଅଣ୍ଡା ଟିକେ ଫୁଟେ, ତ ଟିକେ ଲୁଣ ଦେଇଦେବେ ଫୁଟି ନ ଫୁଟିବା ପାଇଁ। ତ ବାସ୍, ମୁଁ କଭର୍ ବନ୍ଦ କରିଦେଇଛି, କାହିଁକିନା ତେଲ ଚାରିଆଡ଼େ ପୁରା ଛିଟା ପଡ଼ୁଛି, ସୋ ସେଥିପାଇଁ। ଆଉ କିଛି ଇୟରିଙ୍ଗସ୍ ସାଙ୍ଗରେ କିଛି ଲଗେଇନି, ଏବେ ଲଗେଇବି, କାହିଁକିନା 2 ଦିନ ହେଲାଣି ଟିକେ ଅଲଗା ଅଲଗା ଇୟରିଙ୍ଗସ୍ ଲଗେଇଛି ଗୋଲ୍ଡ କାଢ଼ିକି, ତ ଏବେ ଗୋଲ୍ଡ ଲଗେଇବି। ତ ଚାଲନ୍ତୁ ଫଟାଫଟ କାମ କରିବା। ଲଞ୍ଚ ଭାତ କରିସାରିଛି, ପୂଜାପୂଜି ବି ସବୁ ସରିଲାଣି ମୋର, ଖାଲି ଖାଇବା ବାକି। ବାବୁ ମିଟିଂରେ ପୁରାପୁରି ବିଜି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବେଶୀ ଲମ୍ବା ଭିଡ଼ିଓ ନୁହଁ, ଛୋଟ ଛୋଟ ଭିଡ଼ିଓଟା ଏଇଟା। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖ ତା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ମୁଁ ମୋ କାମ କରେ। ମୁଁ ଅଣ୍ଡାଟାକୁ ଦେଖିପାରୁଛି କେତେ ମସ୍ତରେ ଫ୍ରାଏ କରି ରଖିଛି। ତ ଏଇ ଅଣ୍ଡାଟା ହେଉଛି ଡୁଗୁର। ଭୁଲି ଯାଇଥିଲି ଅଣ୍ଡା ସିଝାରେ ତେଲ ଟିକେ ପକାଇବା ପାଇଁ, କାହିଁକିନା ଅଣ୍ଡା ସିଝାରେ ଟିକେ ତେଲ ଯଦି ପକାଇଦେବେ, ସେଇଟା ବଢ଼ିଆ ସେ କଭର୍ ଛାଡ଼ିଯାଏ। ତ ମୁଁ ଆଜି ଭୁଲି ଯାଇଥିଲି, ସେଥିପାଇଁ ଟିକେ ଟିକେ ତା'ର ସ୍କିନ୍ ବାହାରି ଯାଇଛି। ଆମେ ତ ଖାଇବା ଚଳେଇଦେବା, କାହିଁକିନା ଯଦି କିଏ ଘରେ ଗେଷ୍ଟ ଆସିଥାନ୍ତେ, ଖାଇଥାନ୍ତେ, ତ ଅଣ୍ଡା କଭର୍ ଛାଡ଼ିଥିଲେ ଭଲ ଲାଗିଥାନ୍ତା। ତ ଆମେ ଖାଇବୁ, ଚଳେଇଦେବୁ। ଆଉ ଏଠି ମୋର ପିଆଜ, ଟମାଟୋ, ଅଦା, ରସୁଣ ରେଡ଼ି। ତ ଅଣ୍ଡା ତରକାରୀ କରିବା, ଚାଲନ୍ତୁ। ଭାଜିଛି, ଆମେ 2 ଜଣ ଖାଇବୁ ତ ସେଥିପାଇଁ। ଆଜି ଡୁଗୁ ପାଇଁ ଆଉ ଭେଣ୍ଡି ଭାଜିଲିନି, କାହିଁକି ନା ତାର ଅଣ୍ଡାଟା ଅଛି, ତ ତାର ଆଉ ଭେଣ୍ଡି ଦରକାର ପଡ଼ିବନି। ନହେଲେ ଲଙ୍କା ପକାଇ ଦେଇଥାନ୍ତି, ସେ ବି ଖାଇଥାନ୍ତା, କିନ୍ତୁ ସେ ଖାଇବନି, ସେଥିପାଇଁ ମୁଁ ଭେଣ୍ଡି ଭଜା ଲଙ୍କା ପକେଇଛି ଆଉ ବଢ଼ିଆ ଲାଗିବ। କଞ୍ଚା ଲଙ୍କା କାଟିକି ପକେଇଲେ ବଢ଼ିଆ ଲାଗେ। ଆପଣ ଯଦି ଭେଣ୍ଡି ଭଜା ଟିକେ ରସୁଣ କଟା ଦେଇକି ଛେଚାକି ପକାଇବେ ନା, ଆହୁରି ବଢ଼ିଆ ଲାଗିବ। ଆଉ ଟିକେ ବିରି କି ବୁଟ ଡାଲି ପକେଇ ଭାଜିବେ, ସିଏ ବି ଆହୁରି ମସ୍ତ ଲାଗିବ। ଭେଣ୍ଡି ଭଜାରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ କେବେ ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ମୁଁ ଯେତେବେଳେ ଆଗରୁ ଘରେ ଥିଲି ନା, ତ ମୁଁ ଭେଣ୍ଡି ମସଲା ଗୋଟେ କରେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ ସେଇଟା। ମୁଁ କିନ୍ତୁ କେବେ ବି ଏଠି ବାଙ୍ଗଲୋରରେ କେବେ ବି ଥରେ ବି ଟ୍ରାଏ କରିନି, କାହିଁକି କେଜାଣି ସେଇଟା ସମସ୍ତଙ୍କୁ ପସନ୍ଦ ଲାଗେ। ମାନେ ଆମ ଘରକୁ ଯିଏ ବି ଆସିଛନ୍ତି ନା, ମୁଁ ଭେଣ୍ଡି ମସଲା କରିଛି, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆପଣଙ୍କୁ ମୋ ଭଏସ୍ଟା ଟିକେ କମ୍ ଶୁଭୁଥିବ, କାହିଁକିନା ସେପଟେ ମିଟିଂ ଚାଲିଛି ତାଙ୍କର, ଆଉ ମୁଁ ବେଶୀ ଜୋରସେ କହିପାରୁନି, ତ ଆଡ଼ଜଷ୍ଟ କରିନେବେ। ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, କେମିତି ଦେଖାଯାଉଛି କହିବେ। କ'ଣ ଏମିତି କ'ଣ ପାଗ ହେଇଛି ଯେ ଅଲରେଡ଼ି ବର୍ଷା ହେଉଛି, ଦେଖିପାରୁଥିବେ ପୁରା ଅନ୍ଧାର। ଚକଟେ ନା ସେଟା, ଫୋନ୍ ପଡ଼ିଯିବ, ଫୋନ୍ ପଡ଼ିଯିବ। ଭଗବାନ, ପୁରା ଅନ୍ଧାର ହେଇଯାଇଛି। ଅନ୍ଧାର ହେଇକି ଘର ପୁରା। ଆସିଗଲେ ମେଘ ପାଗକୁ ଦେଖିବାକୁ ପଳେଇ ଆସିଲେ ବାପ ପୁଅ ମିଶିକି ଦି ଜଣ ଯାକ।
ଫୋନ୍ ପଡ଼ିଯିବ।
ଓହୋ ବାବି, ଚାଲ ବୁଲି ଯିବା। ହଁ, ବଢ଼ିଆ ହେଇଛି ପାଗଟାରେ। ଅଲରେଡ଼ି ବର୍ଷା ହଉଛି ବି ନା ଶୁନୁ, ବର୍ଷା ତ ହଉଛି, ସେପଟେ ପକଉଛି। ହଁ, ସେଇଥିପାଇଁ ଚାରିଆଡ଼େ ସେପଟକୁ ଧୂଆଁ ଦେଖାଯାଉଛି ନା।
ବର୍ଷା ହେଉଛି। ମୁଁ ଭାବିଲି ମେଘ ପାଗ ଖାଲି ହେଇଛି, ବର୍ଷା ହେଉଛି ଆକ୍ଚୁଆଲି। ପୁରା ଦେଖନ୍ତୁ, ପୁରା ଓଦା ଅଲରେଡ଼ି ପକଉଛି, ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ। ଏପଟେ ମୋର ଅଣ୍ଡା କଷାଟା ବି ରେଡି ପୁରା। ଓହୋ, କ'ଣ ଦେଖାଯାଉଛି!
ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ ବନେଇ ଦେଇକିନା ଡୁଗୁ ପାଖକୁ ପଳେଇ ଆସିଥିଲି ଟିକେ ତାକୁ ଖୁଆଇବା ପାଇଁ। ଆଉ ଦେଖନ୍ତୁ, ଷ୍ଟାର୍ଟିଂରୁ ମାନେ ସେ ଏମିତି ହୁଏ, ଗୋଟେ ଚାମଚ ଗଲା ପର୍ଯ୍ୟନ୍ତ। ଏବେ ଟିକେ ବେଶିକି ହଇରାଣ କରୁଛି। ଆଗରୁ ତ ବଢ଼ିଆ ସେ ଖାଇ ଦେଉଥିଲା, ବଟ୍ ଏମିତି ପୁରା 20-25 ମିନିଟ୍ ଲାଗିଲା ପରେ ବାବୁ ଚାମଚଟେ ନିଅନ୍ତି, ତାପରେ କଣ୍ଟିନ୍ୟୁ ଖାଇଦେବେ। ତ ଏମିତି ମୋର ଥାଏ। ଆପଣଙ୍କୁ ଆଜିର ବ୍ଲଗ୍ଟା ଟିକେ ବୋର୍ ଲାଗୁଥିବ, ବଟ୍ କ'ଣ କରିବା ନା, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆସୁଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ବାସ୍, ଆପଣମାନଙ୍କୁ ଏବେ ଦେଖାଉଛି ମୋର ଅଣ୍ଡା ଝୋଳ। ମୁଁ ଡୁଗୁକୁ ଖୁଆଇ ଦେଇକି ଆସିଲିଣି ଆଉ ଏବେ ବଢ଼ା ବଢ଼ି କରୁଛି। ପୁରା ଗଜବ ଟେଷ୍ଟ ହେଇଥିଲା। ତ ଆପଣମାନଙ୍କ ସହିତ କେବେ ଗୋଟେ ସ୍ପେଶାଲ୍ ଅଣ୍ଡା ତରକାରୀର ଗୋଟେ ରେସିପି ସେୟାର କରିବି। ତ ଆଜି କିଛି ସେମିତି କିଛି ବିଶେଷ ଲଞ୍ଚ ନାହିଁ, ଯେମିତି ମୁଁ କହିଛି ସିମ୍ପଲ୍ ଲଞ୍ଚ। ଆଉ ପାଗଟା ପୁରା ଏମିତି ଦେଇଛି, ପୁରା ନିଦୁଆ ପାଗ ଯେଉଁ କହନ୍ତି, ପୁରା ଧୂଆଁ ଧୂଆଁ ପାଗ। ତ ଏଠି ଆମର ଖାଇବା ପୁରା ରେଡ଼ି। ତ ଖାଇସାରିଲା ପରେ ଲଞ୍ଚ ତ କରିଦେଇଥିଲୁ, ଆଉ ଡିନରରେ ଭାଇଙ୍କ ଘରେ ଚକୁଳି ପ୍ଲାନ୍ ଥିଲା, ଚକୁଳି ଭଜା ଏମିତି ସମଥିଙ୍ଗ କ'ଣ ଥିଲା ଗୋଟେ। ତ ତାଙ୍କ ଘରେ ଟିକେ ମଜାମସ୍ତି। ତ ଏମିତି ଦିନଟା ଆଜିର ପଳେଇଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ମୋ ସହିତ କମେଣ୍ଟ କରିକି ସେୟାର କରିବେ ଆପଣଙ୍କର ମାନେ କ'ଣ କେମିତି ଲାଗିଲା। ତ ଚାଲନ୍ତୁ, ଆମେ ଖାଉଛୁ ଆଉ ଖାଇକି ଯିବା ଭାଇଙ୍କ ଘରକୁ। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନୁହଁ, ବହୁତ ହି ଛୋଟ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେତେ ଯାଏଁକେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ରହିଲି, ବାଏ ବାଏ।
ଟେଷ୍ଟି। ତୁମର ଅଣ୍ଡା ବହୁତ ପସନ୍ଦ ନୁହଁ? ଏଇଟା କ'ଣ? ଏଇଟା ଗୋଟେ ବଢ଼ିଆ ଫେସ୍ ଭଳିଆ ଦେଖାଯାଉଛି ନୁହଁ? ମୁଁ ଏ ପଚଟା ଖାଇବି, ଅଣ୍ଡା ପଚଟା।
ଏଟା ସ୍ମାଇଲି ଫେସଟା ତ ବୁଝିପାରୁନା, ଆଇସଟା।
ଅଣ୍ଡା ପଚ ଭଳିଆ ହେଇଛି ପୁରା।
ଦୁଇଟା ତୁ ଖାଇବୁ? ତୁ ଖାଇବୁ? ତୁ ତା ନୋଜଟା ଖା, ତୁ ନୋଜଟା ଖା, ତୁ ଖାଇବୁ।
ଉଠୁ। ଟେଷ୍ଟି ଟେଷ୍ଟି। ମାମା ମାମା।
ଖାଉନୁ, ଖା।
ଆଜି ଚକୁଳି ପିଠା ଖିଆ ହଉଛି ଏଠି।
ଖା, ଆଉ କଣ ନା, ମୁଁ ତ ରଖିଦେବି କାଲି।
ଦିଶା ବନେଇଛି।
ଟିକେ ମାତ୍ର ଥାଉ। ପେଟରେ ଜାଗା ଥିଲେ ସିନା, ଖାଲି ବଳିଛି ବୋଲି କହିଲେ ରଖିଦେବୁ, ମୁଁ ତାକୁ ମିଶେଇକି ରଖିଦେବି।